ଜୟ ଜଗନ୍ନାଥ ବନ୍ଧୁ, ଓମ୍ ପବ୍ଲିକେସନ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ନୀତିଦିନରେ ଆମେ ବିଭିନ୍ନ ପ୍ରକାର ଡିସ୍କସନ୍ କରୁଅଛେ ଯେ କାଲି ଯେଉଁ ଆସିଥିଲା ଯେଉଁ ଆମର ଅଫିସିଆଲ୍ ଲେଟର୍ଟି, ଅଫିସିଆଲ୍ ଲେଟର୍ର ଯେଉଁ ଆପଣଙ୍କର ଆଜି ସନ୍ଧ୍ୟାରେ ଗୋଟେ ଭିଡ଼ିଓ କରିବି, ଯେଉଁଥିକି ଆପଣଙ୍କୁ ସଚ୍ଚାଇ ଦେବି ଯେ ଅଫିସିଆଲ୍ ଲେଟର୍ କିଏ ପର୍ଯ୍ୟନ୍ତ ଲାଗିବ, କ'ଣ ଲାଗିବ, କେଉଁ ପର୍ଯ୍ୟନ୍ତ ସମସ୍ତେ ଭ୍ୟାଲିଡ଼ ଇନଫର୍ମେସନ୍ ପାଇବେ, ସରକାରଙ୍କ ମଧ୍ୟ ଯେଉଁ ଲେଟର୍ ଆସିଛି ତା'ର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚାଲ, ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିବି। ଆଜି ଆମେ ଜାଣିଯିବା ଯେ ଯେଉଁ NMMS app କରୁଅଛି, NMMS ଆପ୍ରେ ଯେଉଁ ସିଙ୍ଗିଲ୍ ବେନିଫିସିଆରୀ ଯେଉଁ ଆପଣମାନେ କରୁଛନ୍ତି, ତ ସେଇଟା ସମସ୍ତେ ଜାଣିଥିବା ଅବଗତ। ମଷ୍ଟରୋଲ୍ ପକାଇଲା ବେଳେ କିମ୍ବା ବିଭିନ୍ନ କାର୍ଯ୍ୟ କରିଲା ବେଳେ NMMS app ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ଆମର ରହିଅଛି କି ଆପଣମାନେ ଯେଉଁ ମଷ୍ଟରୋଲ୍ ପକାଉଛନ୍ତି ବୋଲେ ବେନିଫିସିଆରୀ ମଷ୍ଟରୋଲ୍ ହେଉ, ଆପଣଙ୍କର ଇଣ୍ଡିଭିଜୁଆଲ୍ କିମ୍ବା ଗ୍ରୁପିଂ ହିସାବରେ ଯେଉଁ ପକାଉଛନ୍ତି, ସେଇଟା କେମିତି ହେବ ବୋଲି ଚାଲନ୍ତୁ ଦେଖିବା। ତ ବନ୍ଧୁଗଣ, ବିଭିନ୍ନ ପ୍ରକାର ଯେଉଁ ରହିଅଛି କି ବର୍ତ୍ତମାନ ଯେଉଁ ହେଲା ଗୁହାଳ ନିର୍ମାଣ ହେଲା, ସେଥିରେ ନିର୍ମାଣ ହେଲା କିମ୍ବା ଅନ୍ୟ କୌଣସି ଗୁହାଳରେ କୌଣସି ପରିକ୍ରମା ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ାକ ଆସିଥାଏ। ସେଇ କାର୍ଯ୍ୟରେ କ'ଣ ହୋଇଥାଏ ନା, ବିଭିନ୍ନ ପ୍ରକାର ଯେଉଁ ଆମର ବେନିଫିସିଆରୀ ମଷ୍ଟରୋଲ୍ ଗୁଡ଼ାକ କ'ଣ କରିଥାନ୍ତି ନା, ଆପଣମାନେ ଗ୍ରୁପ୍ ହିସାବରେ ପକାଉଥିବେ। ତ ସେଇ ସମୟରେ କ'ଣ ହେଇଥାଏ, ବର୍ତ୍ତମାନ ଯେଉଁ NMMS prediction 2026 ଯେଉଁଟାକି ହେଇଛି, ସେଥିରେ କ'ଣ କୁହାହେଇଛି ନା, ଆପଣମାନେ ଯେଉଁ ବିକଶିତ ଭାରତ ଗ୍ରାମୀଣ ରୋଜଗାର ଅଣ୍ଡର, ତ ଆପଣମାନେ ଇଣ୍ଡିଭିଜୁଆଲ୍ ଯେଉଁ ମଷ୍ଟରୋଲ୍ ମଧ୍ୟ ପକାଇ ପାରିବେ। ଆଉ ବିଭିନ୍ନ ପ୍ରକାର ଯେଉଁ ପ୍ରୋଜେକ୍ଟ ମାନେ ଆସୁଛି, ସେମାନଙ୍କ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଆପଣମାନେ ତା'ର ଯେଉଁ ମୋବାଇଲ ମନିଟରିଂ ଆପ୍ ଦ୍ୱାରା ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଯେଉଁ ଅପଡ଼େଟ୍ ଗୁଡ଼ାକ ପାଇପାରିବେ। ତ ବନ୍ଧୁଗଣ, ଆପଣମାନେ ଅପଡ଼େଟ୍ ପାଇବା ହେଲେ ହେଉଥିବା ବହୁତ ଅସୁବିଧା ହେଉଥିବ, ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଅଛି। ଯେଉଁ ଅପଡ଼େଟ୍ ପାଇବା ପାଇଁ ହେଲେ ମୁଁ ପ୍ରଥମେ ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଅଛି। ମନରେଗାରେ କ'ଣ ଆସୁଅଛି, ତା'ର କ'ଣ ରହିଅଛି, ନାରେଗା ଅପଡ଼େଟ୍ସ କିପରି ରହିବ, ପବ୍ଲିକ୍ ଗ୍ରିଭାନ୍ସ, ଜିଓମେଟ୍ରିକ୍, ଏଇଟା ମାନେ ଆପଣ ସମସ୍ତେ ଦେଖୁଥିବେ। ଆଉ ଯେଉଁ ଏଇ 25-26 ଯେଉଁ କ୍ୟାଲେଣ୍ଡର ରହିଅଛି, ତ ସମସ୍ତେ ଯେତେ ସମୟ ପର୍ଯ୍ୟନ୍ତ 25-26 ଯେଉଁ କ୍ୟାଲେଣ୍ଡରଟି ଆସୁଅଛି, 25-26, ସେଇ ସମୟ ପର୍ଯ୍ୟନ୍ତ ସମସ୍ତେ ଡାଉନଲୋଡ଼୍ କରିନେଇଥିବେ ଯେ ଆଉ କ'ଣ ରହିବ, କ'ଣ ଆନୁଆଲ୍ କ୍ୟାଲେଣ୍ଡର ରହିବ, କି ହିସାବରେ କାମ ମିଳିବ, ପ୍ରତ୍ୟେକର ଡିଟେଲ୍ସ ଏଇ କ୍ୟାଲେଣ୍ଡରରେ ମଧ୍ୟ ରହିଥାଏ। ଏବଂ ଅନେକ ଗୁଡ଼ିଏ ଯେଉଁ ସ୍କିମ୍ ରିଲେଟେଡ଼ କମ୍ପୋନେଣ୍ଟ ମଧ୍ୟ ଆପଣ ଏଇଠି ପାଇପାରିବେ ଯେ କ'ଣ ରହିଛି, ବେୟାର ଫୁଟ୍ କ'ଣ, ଭାରତର ଯେଉଁ ଆପଣଙ୍କର ସ୍କିମ୍ ରହିବ, ଯଦି ଆପଣ କିଛି କାମ କରୁଛନ୍ତି କ'ଣ ହୋଇଯାଏ ସ୍କିମ୍ ରହିବ, କିମ୍ବା ଆପଣଙ୍କ ଯେଉଁ କି ପ୍ରୋସେସ୍ ଅଛି, ଆପଣ କିପରି ମନରେଗା ଆପ୍କୁ ଡାଉନଲୋଡ଼୍ ନ କରି ମଧ୍ୟ ଏଇ ଆପ୍ରୁ ଆପଣ କରିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ଭିଡ଼ିଓ କରିକି ବତେଇବି, ସେଥିରେ ସମସ୍ତ ଡିଟେଲ୍ସ ଗୁଡ଼ାକ ମୁଁ ଦେବି। ବନ୍ଧୁଗଣ, ଆମେ ଜାଣିଲେ ଯେ ଆଜି ଯେଉଁ ଇଣ୍ଡିଭିଜୁଆଲ୍ ଯେଉଁ ଗୁଡ଼ାକ ରହିଅଛି, ଇଣ୍ଡିଭିଜୁଆଲ୍ ଆପଣ ବେନିଫିସିଆରୀ, ତ ଆପଣମାନେ ବିଭିନ୍ନ କାର୍ଯ୍ୟରେ କରିପାରିବେ। ଏବଂ ଯେଉଁ ମଷ୍ଟରୋଲ୍ ଗୁଡ଼ାକ ପକାଉଛନ୍ତି, ସେଇଟା ସୁଚାରୁ ରୂପେ କିପରି ହେବ, ସେଇଟା ସରକାର ବେଶ ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା କି VBG Ramji new mobile monitoring app, NMMS ଥିଲା, VBG Ramji ଯେଉଁ ମନିଟରିଂ ଆପ୍ ଅଛି, ସେଇଟା ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଅଛି। ଆଉ ଯେମିତି ଶୀଘ୍ର ଲଞ୍ଚ ହେବ, ମୁଁ ଆପଣଙ୍କୁ ଶୀଘ୍ର ଯେଉଁ ସମ୍ବାଦରେ ଦେବି। ଆଉ ଯେଉଁଟା ରହିଥିଲା ତା'ର ଫିଚର୍ସ ଗୁଡ଼ାକ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଅଛି, କ'ଣ ଫିଚର୍ସ ରହିଛି, କ'ଣ ରହିଅଛି, ସେଇଟାକୁ ଶୀଘ୍ର ଯାଇ ଦେଖିନେବେ, ଯାହାଦ୍ୱାରା କି ଆପଣମାନେ ଯେତେ ସମୟ ଦେଖିପାରିବେ, ସେ ସମୟରେ ଆସିଲା ପରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଆଉ ବିଭିନ୍ନ ପ୍ରକାର ଯେଉଁ କ୍ୱେରିଜ୍ ଗୁଡ଼ାକ ଥିଲା, ସମସ୍ତେ କହୁଥିଲେ କି ଭାଇ, ଯେଉଁ ପଇସା ଗୁଡ଼ାକ ଆସିବ, ସେଇଟା DBT ଆମାଉଣ୍ଟରେ ଆସିବ ନା କ'ଣ? ପ୍ରତ୍ୟେକ ମୁଁ ଅପଡ଼େଟ୍ ଦେଇଅଛି, ଆପଣମାନେ ଭିଡ଼ିଓକୁ ଚ୍ୟାନେଲକୁ ଯାଇକି ଦେଖିପାରିବେ ଯେ ଆପଣଙ୍କ DBT ମାଧ୍ୟମରେ ହିଁ ପ୍ରତ୍ୟେକ ଯେଉଁ ଆପଣ କହୁଛନ୍ତି ଯେଉଁ ଲେବରମାନଙ୍କୁ, ସେମାନଙ୍କୁ ମଧ୍ୟ DBT ହିସାବରେ ଆଉ ପର୍ ଚେକ୍ସ ହିସାବରେ ଦିଆଯିବ। ଆଉ ବିଭିନ୍ନ ପ୍ରକାର ଯେଉଁ ଅପଡ଼େଟ୍ ଗୁଡ଼ାକ ସରକାର ଦେଉଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଯୋଗାଇବି। ଆପଣ ମୋ ପବ୍ଲିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଏଇଟା ଥିଲା ସର୍ଟ ମେସେଜ୍ ଆପଣଙ୍କ ପାଇଁ, ଗୋଟେ ଛୋଟିଆ ଭିଡ଼ିଓ କରିକି ଆପଣମାନଙ୍କୁ ବୁଝେଇଦେଲି ଯେ ବେନିଫିସିଆରୀ ଲିଷ୍ଟ କିମ୍ବା ବେନିଫିସିଆରୀ ଯେଉଁ ମଷ୍ଟରୋଲଟା ସେପଟେ କିପରି ହୋଇଥାଏ, ଆପଣମାନେ କିପରି କରିବେ, କ'ଣ କରିବେ। ଗୋଟିଏ ଗୁହାଳ ନିର୍ମାଣ ହୋଇଥିଲେ ମଧ୍ୟ ଆପଣ ସିଙ୍ଗିଲ୍ ଇଣ୍ଡିଭିଜୁଆଲ୍ ଯେଉଁ କରିପାରିବେ, ସେଇଟା ମଧ୍ୟ କରିପାରିବେ। ଏଇଠି ରହିଲି ବନ୍ଧୁଗଣ। ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେସନ୍ ଦାୟକ ଲାଗିଥିବ। ମୁଁ ପ୍ରତ୍ୟେକ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚଉଛି, ଟିକେ ଟିକେ କରିବି ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଏଇଠି ରହିଲି, ଧନ୍ୟବାଦ।